ବ୍ଲକ ସ୍ତରୀୟ ଲକ୍ଷପତି ଦିଦି ଶୁଭେଚ୍ଛା କାର୍ଯ୍ୟକ୍ରମ ମିଶନ ଶକ୍ତି ସମ୍ପାଦିକା ସତ୍ୟସ୍ଥିତା ପାଣି ଓ ବ୍ଲକ ପ୍ରୋଗ୍ରାମ କୋଅର୍ଡିନେଟର ଚିନ୍ମୟୀ ମୁଦୁଲିଙ୍କ ମଧ୍ୟରେ କିଛି ସମୟ ପାଇଁ କଥା କଟାକଟି ସହ ହଟଗୋଳ ହୋଇଥିବା ଦେଖିବାକୁ ମିଳିଥିଲା।
ଆପଣ ମତେ ଜଣେଇବେ, ମିଟିଂଟା ଜଣା ହେଇନି। ମୁଁ ଆପଣଙ୍କୁ ପଚାରୁଛି, ମିଟିଂଟା କିଏ ଡାକିଛି? ଆପଣ ଜଣେଇଲେ କି? ଆପଣ ମତେ ଅପେକ୍ଷା କରିବାକୁ
ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଗଭର୍ଣ୍ଣମେଣ୍ଟ ଡାକିଛି। କଣ ଡାକିଛି? ମୁଁ ଡାକିଛି। ଓଏଲଏମ୍ ସେକ୍ସନ ତରଫରୁ ଅର୍ଗାନାଇଜ କରାହଉଛି। କଣ ହେଲା? ସମସ୍ତଙ୍କୁ ଡକା ହେଇଛି।
କାହାକୁ ଡାକିଛନ୍ତି?
ସମସ୍ତଙ୍କୁ ଡକା ହେଇଛି।
ସମସ୍ତଙ୍କୁ ମାନେ ମୁଁ ବୁଝିପାରିଲିନି, କୁହନ୍ତୁ କାହାକୁ ଡକା ହେଇଛି?
ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଯାହା ଡାକିବା ଡକା ହେଇଛି।
ଗାଇଡଲାଇନ ଅନୁସାରେ।
ବିଆର ମେମ୍ବର ମାନଙ୍କୁ ଡକା ହେଇଛି, ଅନରେବଲ ଏମପିକୁ ଡକା ହେଇଛି, ଏମଏଲଏ ଡକା ହେଇଛି, ଏସସି ଯୋଉମାନେ ପାଇବେ ଲକ୍ଷ ଦିଦି ମାନଙ୍କୁ ଡକା ହେଇଛି, ଏମପି ସିଆର ପ୍ରାଣ ମିତ୍ରଙ୍କୁ ଡକା ହେଇଛି।
ସେଇଠୁ
ଡକା ହେଇଛି ମାନେ କଣ ହେଲା?
ଆଉ କିଏ?
କଣ ଆଉ କିଏ?
ଜିପିଏଲ୍।
ଡକା ହେଇଛି।
ବିଏଲ୍।
ଡକା ହେଇଛି।
ବିଏଲ୍ଏଫ୍ ମୁଁ ସିଡିପିଓକୁ ଲେଟର କରିଛି।
ସିଡିପିଓ ହେଇଛି, ସିଡିପିଓ ହେଇଛି।
ସିଡିପିଓ ଲେଟର ହେଇଛି।
ହଁ।
ସିଡିପିଓ ପଚାରନ୍ତୁ। ବିଏଲ୍ଏଫ୍ ଯଦି ଜିପିଏଲ୍ଏଫ୍ କୁ ଲେଟର ହେଇପାରୁଛି, ମାଧବ ଜିପିଏଲ୍ଏଫ୍ କୁ କଣ ପାଇଁ ଲେଟର ହେଇନି?
ମାଧବ ଟୋଟାଲି, ମାଧବ ପର୍ଟିକୁଲାର ମୁଁ 23ଟା ପଞ୍ଚାୟତ ଲେଟର ମୁଁ କରିବି ନା କଣ? ମୁଁ ତ ଟୋଟାଲି ଜିପିଏଲ୍ଏଫ୍ ର ଲେଟର ଗ୍ରୁପରେ ଛଡ଼ା ହେଲା।
GPLF
କୋଉ ଜିପିଏଲ୍ଏଫ୍ କୁ ନ ଦିଆ ହେଇଛି?
କଣ GPLF?
ଗୋଟେ ଗ୍ରୁପ ରୁହ, ଗୋଟେ ଗ୍ରୁପ ଖୋଲା ହେଇଛି, ସେଠି ସବୁ ଜିପିଏଲ୍ଏଫ୍ କୁ ଆଡ କରାହେଇଛି। ମାଧବ କଣ ପାଇଁ ଆଡ କରାହେଇନି?
ମାଧବରୁ ଆପଣ ମାନେ କଣ ପାଇଁ ଥିଲା ନମ୍ବର ଦେଲେନି? ଯେତେବେଳେ ବିପିଏମ୍ ମ୍ୟାଡାମ ଥିଲେ, ଆପଣ କଣ ପାଇଁ
କିଏ ନମ୍ବର ଦେଲାନି? ଆପଣ ନିଜେ କହିଛନ୍ତି ଯେ ବିପିଏମ୍ ଆପଣଙ୍କୁ ଆଡ କରୁନାହାନ୍ତି। କଣ ପାଇଁ ଆଡ କରୁନାହାନ୍ତି ସେଟା ମୁଁ ଜାଣିନି।
କିଏ?
ଆପଣ ତିନି ଥର କହିଛନ୍ତି।
ଆପଣ କହିଲେ ଯେ ମୁଁ ନମ୍ବର ଦେଇନାହାନ୍ତି।
ଶୁଣନ୍ତୁ, ଠିକ ଅଛି। ମତେ କହିବା କଥା ନା, ଯଦି ଆପଣ ଆଡ୍ କରାହେଇଯିବ, ଏଇଟା କିଛି କଥା ନାହିଁ।
ଆପଣ ନମ୍ବର ହିଁ ଦେଇନାହାନ୍ତି। ଆଡ
ସାର୍, କାଲି ରାତି 8ଟାରେ ବିଏଲସି ମତେ ଫୋନ କରିଛନ୍ତି। ସକାଳୁ ଯେତେବେଳେ ଜିପିଏଲ୍ଏଫ୍ ସବୁ ଖବର ପାଇଗଲେ, ମତେ ଫୋନ ମାରିଲେ।
କେତେ ସକାଳୁ?
ମ୍ୟାଡାମ, ଏମିତି ଏମିତି ମିଟିଂ ଅଛି ତ ଆମକୁ ଚିନ୍ମୟୀ ମ୍ୟାଡାମ କହିଛନ୍ତି, ଆପଣ ଜାଣିଛନ୍ତି କି? ମୁଁ କହିଲି ନା, ମୁଁ ଜାଣିନି।
ତୁମକୁ ମୁଁ କାଲି ରାତିରେ ମୁଁ ତ କାଲି ହିଁ ସାର୍
ନା, ଆପଣ ଯିବେନି।
ଆରେ, ଗୋଟେ ଗ୍ରୁପ ଖୋଲେ ତ ସମସ୍ତଙ୍କୁ ଆଡ୍ କରିବେ ନା ଆପଣ?
ସାର୍, ଆଡ୍ରେ ସିଏ ବିପିଏମ୍ ମ୍ୟାଡାମ ଥିଲେ।
ସାର୍, ଶୁଣନ୍ତୁ, ମୁଁ କଣ ଜୁଲାଇ 26ରେ ଗୋଟେ ବିଟିସି ମିଶନ ଶକ୍ତି ଏଠିକି ଆସିଲେ, ମିଟିଂ କଲେ। ସେଇଟା ବ୍ଲକ ଫେଡେରେସନ ଜାଣିଲାନି, ମତେ ଡକା ହେଲାନି।
ସେଇଟା ମୁଁ କହିଛି, ସେଇଟା ମୁଁ ଅଲରେଡି ମ୍ୟାଟର।
ସାର୍, କାହିଁକି ଡକା ହଉନି? କାଲି ଆଜି ଗୋଟେ ମିଟିଂ ଅଛି, ପ୍ରାଇମ ମିନିଷ୍ଟରଙ୍କର ଗୋଟେ ପ୍ରୋଗ୍ରାମ, ସେଇଟା ଆମେ ଆଟେଣ୍ଡ କରିବୁନି?
ନାଇଁ, ମୁଁ ତ ଡାକିଛି।
ପ୍ରାଇମ ମିନିଷ୍ଟର କଣ କେବଳ ବିଜେପି ବାଲାଙ୍କର, ଆଉ ଅନ୍ୟ କାହାର ନୁହନ୍ତି?
ମୁଁ ଡାକିଛି।
ନା, ଶୁଣନ୍ତୁ, ଏଠି ସାର୍ ଅଫିସର ମାନେ ଯଦି ରାଜନୀତି କରିବେ ତାହେଲେ ସେ ଲେଖିଦେଇ ଦିଅନ୍ତୁ। ଅଫିସର ମାନେ ରାଜନୀତି କରିବେ, ଆମେ ହାତ ଯୋଡ଼ି କରିବୁ।
ରାଜନୀତି କରୁଛନ୍ତି ଅଫିସର କାହିଁକି?
ଛାଡ଼, ଛାଡ଼, ଶୁଣ।
ସାର୍, ଜିପିଏଲ୍ ମୁଁ ତାଙ୍କୁ ଡାକିଛି, ପର୍ସନାଲି ଡାକିଛି। ମୁଁ ସାର୍ ଡାକିଛି।
କାହାକୁ ଡାକିଛ?
ମୁଁ ସବୁ ଜିପିଏଲ୍ ହଁ, ଗ୍ରୁପରେ ମୋର ଯିଏ ଆଡ୍ ଅଛନ୍ତି, ଆଉ ତ ପାଞ୍ଚ ଛଅଟା ପଞ୍ଚାୟତରୁ ମୁଁ କନଫର୍ମ ନୁହେଁ।
ଡକା ହେଇଛି ତ?
ତିହୁଡ଼ି।
ଦେଖନ୍ତୁ।
କିଏ ହେଲା ପ୍ରେସିଡେଣ୍ଟ? କଣ ହେଲା? ତମକୁ କୁହାହେଇଛି? କେହି କହିନାହାନ୍ତି, ଜଣକୁ କୁହାହେଇଛି।
ତିହୁଡ଼ି କିଏ?
ସାର୍, ଆଉ ଜଣେ କେମିତି ଜାଣିବ?
ଉଠିଲା ତିହୁଡ଼ି, ଉଠ ତିହୁଡ଼ି।
ଆରେ, ଗ୍ରୁପରେ ଛାଡ଼ିଛନ୍ତି ତ?
ଗ୍ରୁପରେ ଛାଡ଼ିଛି।
ଗ୍ରୁପରେ ଛାଡ଼ିଛନ୍ତି କଣ?
ଗ୍ରୁପ ତମେ ଅଛ ନା?
ତୁମେ ସେଇଟା ତୁମର ପ୍ରୋବ୍ଲେମ। ତୁମେ କେବେ କହିଛ କି? ତୁମେ କେବେ କହିଛ କି?
ପଇସା ପଇସା କୁଆଡ଼େ ହେଲା?
କେବେ ଚେଷ୍ଟା କହିଥିଲି ନମ୍ବରଟା ମୁଁ
କାହାକୁ ନମ୍ବରଟା? ତମେ
ଆରେ ରୁହ, ରୁହ, ଶୁଣନ୍ତୁ, ଏ ଡିସ୍କସନ ନାହିଁ ଏତେ। ଗ୍ରୁପ ଖୋଲିଛନ୍ତି, ସମସ୍ତେ ଇଣ୍ଡିଭିଜୁଆଲ ଆଡ୍ କରିଦିଅନ୍ତୁ। ଯାହା ନମ୍ବର ନାହିଁ ଯଦି ମାଗିକି ତାକୁ ଆଡ୍ କରନ୍ତୁ।
ମତେ ଗୋଟେ କାମ କର, ପ୍ଲେନ୍ ପେପରରେ ନମ୍ବର ଏବେ ଦିଅ, ମୁଁ ଆଡ୍ କରୁଛି।
ଏବେ ଯୋଉ ଆଟେଣ୍ଡାନ୍ସ ସିଟ୍ କରିଛନ୍ତି, ନମ୍ବର ଦେଇଛନ୍ତି ତ?
ହଁ।
ଆଟେଣ୍ଡାନ୍ସ ସିଟ୍ରେ ଆଡ୍ କର, ସବୁ ଗୋଟେ ନମ୍ବର ଆଡ୍
ଆଜ୍ଞା।
ନା, ସାର୍, କରିବେ ତ, ଆଜି ପର୍ଯ୍ୟନ୍ତ ହେଇନି କଣ ପାଇଁ?
କରିଦିଅନ୍ତୁ। ହେଇନି, ହେଇନି।
ଜୁଲାଇ 26ରେ ଯୋଉ ମିଟିଂ ଡକା ହେଲା, ସେଠି କାହିଁକି ମତେ ଡକା ହେଲାନି? ଆପଣ ସେ ଏକ୍ସପ୍ଲେନେସନ ଦିଅନ୍ତୁ, ତାପରେ ଏଠି ମିଟିଂ।
ଠିକ ଅଛି, କଣ ଡାକିଲେନି କଣ ପାଇଁ?
ପଚାରନ୍ତୁ, ଆପଣ କଣ ପାଇଁ ଡାକିଲେ? ଆପଣଙ୍କ ଷ୍ଟାଫ ମାନେ, ଆପଣଙ୍କ ସାଇଡ୍ ଯିଏ ସାର୍, ଆପଣ ସେଠି ବସିବେ, ଆପଣଙ୍କ ଷ୍ଟାଫ ମାନେ ଏସଏଚଜି ମେମ୍ବରଙ୍କୁ ସାଇଡରେ ବସେଇବେ। ଏଇଟା ଆପଣଙ୍କ ଗାଇଡଲାଇନ? ଆମେ ଆପଣଙ୍କ ସାଇଡରେ ବସି କାମ କରିବୁ କି? ଆପଣଙ୍କ ଷ୍ଟାଫ କଣ ପାଇଁ ବସୁଛନ୍ତି, ଆପଣ ପଚାରନ୍ତୁ।
ଠିକ ଅଛି, ସେଇଟା କହୁଛନ୍ତି, ଆକ୍ସେପ୍ଟ କରୁଛନ୍ତି।
ତାହେଲେ ବିନିଶପୁର ଜିପିକି କାହିଁ ଜମା ଡକା?
କାହିଁ ଡକା ହଉନି?
କାହିଁ ଡକା ହଉନି? ସେତେବେଳେ 4 ବର୍ଷ ହେଲାଣି, ବିନିଶପୁର ଜିପିକି କାହିଁ ଡକା ହଉନି? ମୁଁ ପଚାରେ।
ଡାକନ୍ତି ତାହେଲେ।
ନା।
କେବେ ଡାକନ୍ତିନି, କଣ ପାଇଁ ଡାକନ୍ତି? କାହିଁ ସେଟା ଆମର?
ଆଜି ଯଦି ବିଏଲସି ସବୁ ଡାକି ପାରୁଛନ୍ତି, କାଲି ସକାଳେ କଣ ପାଇଁ ବନ୍ଦ କରୁଛନ୍ତି?
ସେଇ ଡକାଡକି ଟିକେ ଟିକେ ମ୍ୟାଡାମ।
ସେତେବେଳେ ବିଏଲସି ଆପଣମାନେ କେହି ଚିହ୍ନି ଚିହ୍ନିବାକୁ
ପାଟି ନା, ନା, ପାଟି ବନ୍ଦ କରନ୍ତୁ, ଯେତିକି ପଚାର ସେତିକି।
ଆରେ ରୁହନ୍ତୁ। ମ୍ୟାଡାମ,
ସେଟା ତ ଫେଡେରେସନ କାହିଁକି ଆମକୁ ଡକା ହେଲାନି?
ସାର୍, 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 କାଲି ସାର୍ ମୁଁ
କଥା କହୁଛନ୍ତି ତ, ଆମ କଥା କାହିଁ କହିବେନି?
ଠିକ ଅଛି, ଠିକ ଅଛି।
ସରପଞ୍ଚମାନଙ୍କୁ ଫୋନ
ଗ୍ରୁପରେ ଛଡା ହେଇଛି, ସମସ୍ତେ ଦେଖିବେ, ଆସିବେ। ଯଦି ଗ୍ରୁପରେ କିଏ ନାହାନ୍ତି, ଆଉ ଆଡ୍ କରିଦିଅ। ହେଲା। ଆଉ ଯୋଉଟା କହୁଛନ୍ତି ନାଇଁ ଡକାଲେ, ମୁଁ ଡିସ୍କସନ କରିଦେଇଛି, ଫର୍ଦର କୌଣସି ମିଷ୍ଟେକ୍ ହବ ନାହିଁ। ସମସ୍ତଙ୍କୁ ଡାକିବେ, ସବୁ ଇଭେଣ୍ଟ ଡାକିବେ।
ସାର୍, ଏଇଟା ଆପଣ ଯଥାଶୀଘ୍ର ସମାଧାନ କରନ୍ତୁ।
ହଁ, ଠିକ ଅଛି।
କାରଣ ଯୋଉ ଅପମାନ ଗୁଡାକ ଆଜି ପର୍ଯ୍ୟନ୍ତ ଚାଲିଛି, କାରଣ ବିଏଲସି ପୁରା ରାଜନୀତିରେ କାମ କରୁଛନ୍ତି।
କୌଣସି ରାଜନୀତିରେ କାମ କରିବେ ନାହିଁ। This is my assurance. Further ଯେକୌଣସି ମିଟିଂ ହେବ, ସମସ୍ତଙ୍କୁ ଡକାହବ। ଆରେ ରୁହନ୍ତୁ, ଆରେ ରୁହନ୍ତୁ, ସମସ୍ତଙ୍କୁ ଡକାଯିବ। Irrespective of GPLF, irrespective of party, ସମସ୍ତଙ୍କୁ ଡକାଯିବ। ଜିପିଏଲ୍ଏଫ୍ ଡକାଯିବ, ବିଏଲ୍ଏଫ୍ ଡକାଯିବ, ଚିଠି ହବ। ଗ୍ରୁପରେ ଯଦି ନାହାନ୍ତି, ଗ୍ରୁପରେ ସମସ୍ତେ ଆଡ୍ କରାଯିବ। ଗ୍ରୁପରେ ଆଡ୍
ସାର୍, ସିଡିପିଓକୁ ଲେଟର ହେଇଥିଲି, ବିପିସି ମ୍ୟାଡାମକୁ ପର୍ସନାଲ ଫୋନ କରିଥିଲି। ବିପିସି ମ୍ୟାଡାମ କହିଲେ ଡିଷ୍ଟ୍ରିକ୍ଟରେ ଜଏନ୍ କରି। ବିପିସି ମ୍ୟାଡାମ ଠାରୁ କଣ ବିଏଲ୍ଏଫ୍ ଏତେ ଉଞ୍ଚା? ପର୍ସନାଲ ଆପଣଙ୍କୁ ଲେଟର କରିବି?
ସେ ଜାଣିନାହାନ୍ତି?
ହଉ, ଠିକ ଅଛି, ଠିକ ଅଛି।
କଣ?
ହଉ, ବସନ୍ତୁ, ବସନ୍ତୁ ମ୍ୟାଡାମ।
ନେକ୍ସଟ ଟାଇମ୍ ଚିଠି କରିଦେବା, କିଛି ୱରି ନାହିଁ। ଆରେ ବସ ମ୍ୟାଡ଼ାମ, ବସନ୍ତୁ ବସନ୍ତୁ।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଲକ୍ଷପତି ଦିଦି ଶୁଭେଚ୍ଛା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ନିଆଳିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାଗୃହରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକ୍ରମ ଆରମ୍ଭରୁ ମିଶନ ଶକ୍ତି ସାମ୍ବାଦିକା ସତ୍ୟସ୍ମିତା ପାଣି ମଝିରେ ଠିଆ ହୋଇ କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କୁ କାହିଁକି ସୂଚନା ଦିଆଯାଇନି ବୋଲି କହିଥିଲେ। ସେହିପରି ମଧ୍ୟ ଚିହୁଡ଼ି, ପହଙ୍ଗା ସମେତ କେତେକ ପଞ୍ଚାୟତର ଜିପିଏଲ୍ଏଫ୍ ମାନଙ୍କୁ ମଧ୍ୟ ସୂଚନା ଦିଆଯାଇନଥିବା ବେଳେ ବ୍ଲକର ବିଭାଗୀୟ ଫୋନ ଗ୍ରୁପରେ ଜାଣିଶୁଣି କେତେକଙ୍କୁ ଯୋଡ଼ାଯାଇନଥିବା ଅଭିଯୋଗ କରିଥିଲେ। ସେହିପରି ଏହା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହୋଇଥିବାରୁ କ'ଣ କେବଳ ବିଜେପି ଲୋକଙ୍କୁ ନେଇ ଏହା କରାଯିବ ବୋଲି ପ୍ରଶ୍ନ କରିବା ସହ ଏଥିରେ ରାଜନୀତିକରଣ କରାଯାଉଥିବା ଅଭିଯୋଗ କରିଥିଲେ। ବ୍ଲକ ପ୍ରୋଗ୍ରାମ କୋଅର୍ଡିନେଟର ଏହି ପ୍ରଶ୍ନ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିବା ବେଳେ କିଛି ସମୟ ପାଇଁ କଥା କଟାକଟି ଚାଲିବା ସହ ହଟଗୋଳ ହୋଇଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷା ସ୍ୱର୍ଣ୍ଣପ୍ରଭା ରାଉତ ଉପସ୍ଥିତ ଥିବା ବେଳେ ବିଡିଓ ଡକ୍ଟର ଜଗଦୀଶ ଷଡ଼ଙ୍ଗୀ ଏଥିରେ ହସ୍ତକ୍ଷେପ କରି ସମସ୍ତଙ୍କୁ ମୋବାଇଲ ଗ୍ରୁପରେ ଯୋଡ଼ିବା ସହ ଆଗାମୀ ଦିନରେ ସମସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ପାଇଁ ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟରଙ୍କୁ ନିର୍ଦ୍ଦେଶ ଦେବା ପରେ ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଭିଡିଓ କନଫରେନ୍ସ ଯୋଗେ ପ୍ରଧାନମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଦେଖୁଥିଲେ। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ନିଆଳି ବିଧାୟକ ଛବି ମଲ୍ଲିକ ଯୋଗଦେଇ ନିଆଳି ବ୍ଲକର ଲକ୍ଷପତି ଦିଦି ହୋଇଥିବା ପହଙ୍ଗା ପଞ୍ଚାୟତର ମିନତୀ ଭୋଇ, ବେଲ ମୁଦୁଲି, ସ୍ନେହାଞ୍ଜଳି ବାରିକଙ୍କୁ ମାନପତ୍ର ଦେଇ ସମ୍ବୋଧିତ କରିଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଦେଖନ୍ତୁ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଝରଣା ରାଉତ, ପହଙ୍ଗା ଗ୍ରାମ ପଞ୍ଚାୟତ ଏବଂ ନିଆଳି ବ୍ଲକ ଅନ୍ତର୍ଗତ ପହଙ୍ଗା ଗ୍ରାମ ପଞ୍ଚାୟତରେ ଏମ୍ବିକେ ରୂପେ କାମ କରୁଅଛି।
ଯେ ମ୍ୟାଡ଼ାମ୍, କହିବେ କି ଯେଉଁ ନିଆଳି ବ୍ଲକରେ ଆଜି ତିନି ଜଣ ମାନେ ଲକ୍ଷପତି ଦିଦି ଘୋଷଣା ହେଇଛନ୍ତି, ଯେ ଆପଣଙ୍କୁ ଆମେ ଦେଖୁଛୁ ଆଜି ଭାରି ଗୋଟେ ଖୁସିର ମାହୋଲ, କ'ଣ ସେ ବିଷୟରେ କହିବେ? କେମିତି ସେ ଗ୍ରୁପ୍ ଥିଲା ଆଉ କ'ଣ ସେ ଅନୁଭୂତି ଥିଲା, କ'ଣ କହିବେ?
ମୁଁ ବହୁତ ଖୁସି ଯେ 23ଟା ପଞ୍ଚାୟତ ଭିତରେ ପହଙ୍ଗା ପଞ୍ଚାୟତର ତିନି ଜଣ ଆମର ଲକ୍ଷପତି ଦିଦି ହେଇପାରିଛନ୍ତି। ସେଇଟା ମୋର ଗର୍ବର ବିଷୟ। ପ୍ରଥମେ ଆମେ ଏସ୍ଏଚ୍ଜି ମା' ମାନେ ଘରୁ ବାହାରି ପାରୁନଥିଲୁ, କିଛି କାମ କରିପାରୁନଥିଲୁ। ଯେତେବେଳେ ଆମକୁ ଏସ୍ଏଚ୍ଜିରୁ ଛୋଟ 100 ଟଙ୍କା ଲେଖାଁ ଆମେ ଯେତେବେଳେ ବ୍ୟାଙ୍କରେ ଆମେ ସେଭିଂ କଲୁ, ତାପରେ ଆମକୁ କ୍ଷୁଦ୍ର ଋଣ ଯେଉଁ ଦେଲେ, ତାକୁ ନେଇ ଆମେ ସେଥିରୁ କିଏ ଗାଈ ଗୋରୁ ପାଳନ କଲେ, କିଏ ମାଛ ଚାଷ କଲେ, କିଏ ପନିପରିବା ଚାଷ କଲେ, ଏମିତି ବିଭିନ୍ନ ପ୍ରକାର ଜୀବିକା ସବୁ କରି ମା' ମାନେ ଆଜି ସେଇଥିରୁ ଲକ୍ଷପତି ଦିଦି ହେଇପାରିଛନ୍ତି। ଆଉ ଅନେକ ମା' ବି ଏବେ ସବୁ କରୁଛନ୍ତି। ସେଇଟା ଆମର ପରେ ସର୍ଭେ ହେଲେ ବି ବହୁତ ଲକ୍ଷପତି ଦିଦି ପହଙ୍ଗା ପଞ୍ଚାୟତରୁ ବାହାରି ପାରିବେ। ବହୁତ ଗର୍ବର ବିଷୟ ଯେ ଆମ ସବୁ ମା' ମାନେ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେମାନେ ଏଇ ଏସ୍ଏଚ୍ଜି ମାଧ୍ୟମରେ ଆମମାନଙ୍କୁ ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ।
ବେଲ ମୁଦୁଲି।
କେଉଁ ବ୍ଲକ ତମର?
ଆମର ନିଆଳି ବ୍ଲକ।
କେଉଁ ପଞ୍ଚାୟତ?
ପହଙ୍ଗା ପଞ୍ଚାୟତ।
ମା, ତମେ ଲକ୍ଷପତି ଦିଦି ସରକାର ତମକୁ ଘୋଷଣା କରିଛନ୍ତି, କେମିତି ଘୋଷଣା ହେଲା ଆଉ କ'ଣ ତମେ କ'ଣ କାମ କରୁଥିଲ?
ଆମେ ଏଇ ଗୋରୁ ଗାଈ ରଖି ଘରେ ତ ଏଇ କାମ କରୁ, ଆଉ କ'ଣ କରିବୁ? ଆଉ ଚାଷ ବାନ୍ଧି ଘର ଆଉ।
ଯେଉଁ ଏସ୍ଏଚ୍ଜି ଗ୍ରୁପ୍ କରିଥିଲ?
ହଁ।
କେତେ ଟଙ୍କା ଆଦାୟ କରୁଥିଲ?
100 ଟଙ୍କା।
100 ଟଙ୍କା। ସେ 100 ଟଙ୍କା ଆଦାୟ କରିକି ବ୍ୟାଙ୍କରେ କ'ଣ କରୁଥିଲ?
ଡିପୋଜିଟ୍ କରୁଥିଲୁ।
ସେଠୁ ଋଣ ଆଣୁଥିଲ?
ହଁ।
ତାକୁ ସୁଝୁଥିଲ?
ହଁ।
ତାପରେ ତମେ କ'ଣ ଚାଷ କରୁଥିଲ ନିଜେ?
ନିଜେ ଗାଈ ଗୋରୁ ରଖେ ଆଉ।
କେତେଟା ଗାଈ ରଖିଛ?
5ଟା ରଖିଥିଲି ଆଉ।
କେତେ ଟଙ୍କା ଇନକମ୍ କର?
ଏଇ ବିକ୍ରି ହେଲେ ସେମିତି 10,000, 8,000, ଏମିତି 15,000, କେଉଁ ଗାଈ ଯାହା ବିକ୍ରି ହେଲା ଆଉ।
କ୍ଷୀର?
ହଁ।
ଯେ ବର୍ତ୍ତମାନ ତମେ ଲକ୍ଷପତି ଦିଦି ହେଇଛ, କ'ଣ ସରକାରଙ୍କୁ କହିବ?
ସରକାରଙ୍କୁ ଧନ୍ୟବାଦ କହିବୁ, ଆଉ କ'ଣ କହିବୁ?
ସେ ପଇସାକୁ ନେଇ କ'ଣ କରିବ?
ଏଇ ଗାଈ ଗୋରୁ ରଖିବୁ, ସେଇ ବ୍ୟବସାୟରେ ଲାଗିବୁ, ଆଉ କ'ଣ କରିବୁ?
ତମ ନାଁ ଟିକେ କହିଲ?
ମିନତୀ ଭୋଇ।
ମା, କେଉଁ ପଞ୍ଚାୟତ ତମର?
ଆମର ପହଙ୍ଗା ପଞ୍ଚାୟତ।
ଯେ କେଉଁ ସ୍ୱୟଂ ସହାୟକ ଗୋଷ୍ଠୀ?
ଆମର ବିଶ୍ୱ କଲ୍ୟାଣ 2।
ମା, କହିବ କି ତମେ କେତେ ଟଙ୍କା ଲେଖା ଯେଉଁ ଗ୍ରୁପ୍ କରିକିରି ପଇସା ଡିପୋଜିଟ୍ କରୁଥିଲ, ତମେ କ'ଣ କରୁଥିଲ?
100 ଟଙ୍କା ଲେଖା ଡିପୋଜିଟ୍ କରିଥିଲୁ।
କରୁଥିଲ। ଯେ ସେ ପଇସାକୁ ନେଇ କ'ଣ ମାନେ କ'ଣ କରୁଥିଲ?
ବ୍ୟାଙ୍କରୁ ଲୋନ୍ ଆଣୁଥିଲୁ ଥୋଇକି, ଆଉ କ'ଣ କରିବୁ?
ଆପଣ କ'ଣ ଚାଷ କରୁଥିଲ?
ପରିବା ଚାଷ କରଉ, ଧାନ ଚାଷ କରଉ।
ସେଥିରେ ବାର୍ଷିକ ଇନକମ୍ କେତେ ଟଙ୍କା କର?
ଯାହା ଜୁଟେଇ ଯେତେବେଳେ ସେ 10,000, 15,000 ଏଇଆ କରୁ ଆଉ।
ଯେ ଆଜି ଆପଣଙ୍କୁ ଗୋଟେ ଲକ୍ଷପତି ଦିଦି ସରକାର ଘୋଷଣା କରିଛନ୍ତି, ସେ ବିଷୟରେ କ'ଣ କହିବେ?
ସରକାରଙ୍କୁ ଧନ୍ୟବାଦ କହିବୁ, ଆଉ କ'ଣ କହିବୁ?
ସେ ପଇସା ନେଇ କ'ଣ କରିବେ?
ସେଇ ବିଜନେସରେ ଲଗେଇବୁ।
ଲଗେଇବେ।
ଆଜ୍ଞା।